ପ୍ରକୃତରେ ଆମର ରୋଷେଇ ଘର ଅଛି। ଏଇ ଯେଉଁ ଘରଟା, ଏଇ ଘରଟାର ଲାଷ୍ଟଟା ରୁହନ୍ତୁ, ମୁଁ ଦେଖାଉଛି। ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର୍ଟ କରିଦେଲି ମୁଁ ଆଜିର ବ୍ଲଗ୍। ଦେଖନ୍ତୁ, ଆମ ଆଡ଼େ ପ୍ରବଳ ବର୍ଷା। ଭାଇ, ଭାଉଜ, ଆମ ପୁଅ ଯାଇଥିଲେ କିଛି କାମରେ, ଏବେ ପହଞ୍ଚିଲେ ଘରେ। ଭାଇ ଦେଖିବ, ଗାଡ଼ିରେ ଟୋଟାଲି ଆସିବନି। ଦେଖ, ସେଇଠି ନା ଥିବ ସେ। ଯେଉଁଦିନ ଗାଡ଼ି ନେଇକି ଯୁଆଡ଼େ ଯିବ, ଅଧଘଣ୍ଟା ଗାଡ଼ି ଭିତରେ ବିତିବ। କ'ଣ ପାଇଁ କେଜାଣି, ତାର ଗୋଟେ ସଉକି। ସେ ଗାଡ଼ି ଟୋଟାଲି ବାହାରିବନି ଅଧଘଣ୍ଟେ। ଅଧଘଣ୍ଟା ପରେ ସେ ଗାଡ଼ିରୁ ବାହାରିବ। ଦେଖ, ପୁଅ ଆସିକି ଶୋଇଲାଣି, ଭାଉଜ ଆସି ତାଙ୍କର। ହଁ, କ'ଣଟା?
ପଢୁଛନ୍ତି କଣ?
ଓହୋ, ଭାଇ ପଢ଼ୁଛି ଫର୍ମ। ଯିବା ଚାଲ। କ'ଣ ହେଇଛି ଆଜିର ଖାଇବା ଟିକେ ଦେଖିଦେବା, ଦୃଷ୍ଟିଗୋଚର ପକେଇଦେବା ଆଜିର ଖାଇବାରେ କ'ଣ କ'ଣ ହେଇଛି। ବାସ୍, ବାପରେ, ଗୋଟେ ମୋଟା ତରକାରୀ। ଆଁ?
ମସଲା ବାଟିବା ପାଇଁ ଇଏ ନାହିଁ।
କ'ଣ କରେଣ୍ଟ ନାହିଁ? ଏ ମସଲା ନେବାଟେ। ମୋ ନାନୀ ତାର ଗୋଟେ ନୂଆ ଆଇଡ଼ିଆ କ'ଣ ଇଏ କହୁଛି।
ମସଲା ଇଏଟା ମସଲା ଭଳିଆ ହବନି।
ଓହୋ, ସେଥିପାଇଁ ବେସନ ଦେଇଦେବୁ, ଛେଚି ଦଉନୁ, ଛେଚି ଦେମି, ଅଦା ରସୁଣ ଛେଚି ଦେବା।
ଅଦା ରସୁଣ ପଡ଼ୁଛି।
ଦେଖିବା ମୋ ନାନୀ ତାର କେମିତି କ'ଣ ଗୋଟେ ରାନ୍ଧିବ। ଆଉ ଯେଉଁଦିନ କରେଣ୍ଟ ନଥିବ, ମୋ ନାନୀ ଭଳିଆ ସମସ୍ତେ ରାନ୍ଧିବ ବେସନ ଦେଇକି ତରକାରୀ ଟିକେ ବହଳିଆ ହେବା ଦରକାର। ଆଁ, କି ବୁଦ୍ଧି ମୋ ନାନୀର! ନାନୀର ସବୁବେଳେ ନୂଆ ନୂଆ ବୁଦ୍ଧି। ଦେଖ, ଦେଖିଲ, ଭାଇ ଆସିକି ଦେଖିଲାଣି। ଦେଖ, କ'ଣ ବେସନ ମସଲା, କରେଣ୍ଟ ନାହିଁ ବୋଲି ମସଲା ବାଟି ହେଲାନି, ସେଥିପାଇଁ ସେ ବେସନରେ।
ମସଲା ହିଁ ନାହିଁ କିଛି, ଖାଲି ପିଆଜ ଥିଲା।
ଓହୋ, ସେଥିପାଇଁ ସେ ତାର ଦେଖୁନ, ଗୋଟେ ବେସନ ପକେଇ ଗୋଟେ ନୂଆ ଆଇଟମ୍ ତାର କରୁଛି। ଏରା ସବୁ କ'ଣ କରିଦେଇଛି, ସିଝେଇ ଦେଇଛି।
ଗୁଣ୍ଡ ଫୁଣ୍ଡ ପକେଇ ଝୋଳ କରିଦେବି ବୋଲି। ସେ ତାର ବେସନ ପକେଇ ଝୋଳ କଲାନି।
ନୂଆ ଟାଇପ୍ର ଆଉ ଏଟା ବହଳିଆ ହେବା ଦରକାର, ଖାଇବା ଦରକାର। କଷାଟା ହବ, ତରକାରୀ ନୁହଁ, କଷା ନା ନାନୀ? ଦେଖିବା, ମସଲା ଯାହାର ନଥିବ, ଏଭଳିଆ ବେସନ ଟିକେ ପକେଇ ରାନ୍ଧିବେ, ଦେଖିବା କେମିତି କ'ଣ ଲାଗୁଛି କହିବେ। ନୂଆ ଆଇଡ଼ିଆ ଭଲ ଲାଗିଲେ ନିଶ୍ଚିତ ଭାବରେ ଏଭଳିଆ କରି ଖାଇବେ। ଆଉ ମୁଁ ଆପଣମାନେ କହିବେ କେମିତି କ'ଣ ଲାଗିବ। ଏଥିରେ ନାନୀ କ'ଣ କ'ଣ ପକେଇଥିଲୁ? ଆଳୁ ଫାଳୁ ସବୁ ଦେଇକି କରୁଛୁ। ଏରା ସିଝେଇଥିଲୁ ନା ଭାଜିଥିଲୁ ନା କ'ଣ ସିଝେଇଥିଲୁ? ଆଉ ଫୁଟଣ କ'ଣ ଦେଇଛୁ? ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ଆମର ରୋଷେଇ ଘର ନାହିଁ। ସମସ୍ତେ କହୁଛନ୍ତି ଆମ ରୋଷେଇ ଘର ନାହିଁ। ଆଉ ତମ ଆମର ଯେଉଁ ରୋଷେଇ ଘର, ଏଇ ଯେଉଁ ରୋଷେଇ ଘରଟା ଆମେ ରୋଷେଇ କରୁଛୁ, ସମସ୍ତେ କହୁଛନ୍ତି ଆମ ରୋଷେଇ ଘର କରିନାହଁ କି? ପ୍ରକୃତରେ ଆମର ରୋଷେଇ ଘର ଅଛି। ଏଇ ଯେଉଁ ଘରଟା, ଏଇ ଘରଟାର ଲାଷ୍ଟଟା ରୁହନ୍ତୁ, ମୁଁ ଦେଖାଉଛି। ଏଇ ଘରଟାର ଲାଷ୍ଟଟା ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ଏଇଟା ହେଲା ରୋଷେଇ ଘର, ଠିକ୍ ଅଛି। ଏଇଟା ହେଲା ଡାଇନିଂ। ମାନେ ଏଇ ଯେଉଁ ଘରଟାରେ ଆମର ସବୁକିଛି ଆଟାଚ୍ ଅଛି, ସବୁକିଛି, ରୋଷେଇ ଘର ମାନେ ସବୁକିଛି ଆଟାଚ୍ ଅଛି। କିନ୍ତୁ ଆମେ ଏଇ ଘରଟା ରୋଷେଇ ଜମା କରୁନୁ, ସେଇଟାରେ କରୁଛୁ। କାହିଁକିନା ଆଗରୁ ଆମର ହେଇ ଆସିଛି, ଆଉ ରୋଷେଇ ହେଉଛି, ସମସ୍ତଙ୍କୁ ଭଲ ଲାଗୁଛି ଏଇଠି ରୋଷେଇ କନେ। ଆଉ ମେନଲି ଯେଉଁ ଚୁଲିରେ ରୋଷେଇଟା, ଚୁଲି ରୋଷେଇ ଏଇଟା ଯେଉଁ ଆଜବେଷ୍ଟ ଘରଟା ନା, ସେଠି ଚୁଲିରେ ରୋଷେଇ କରିହେବନି। କ'ଣ ହେଲା, ଯେହେତୁ ସେଠି ରୋଷେଇ କରିହେବନି ଚୁଲିରେ, ଆଉ ସମସ୍ତଙ୍କର ପସନ୍ଦ ହେଉଛି ଚୁଲି ଖାଇବା। ଯେହେତୁ ଆମେ ଗାଁରେ ରହୁଛୁ, ସେଥିପାଇଁ ସମସ୍ତଙ୍କର ପସନ୍ଦ ଚୁଲିରେ ଖାଇବା, ତିଆରି କରିଥିବା ଖାଇବା। ସେଇଥିପାଇଁ ଏଇ ଘରେ କରାହେଉଛି। ଏଇଟା ଯେହେତୁ ଆଜବେଷ୍ଟ ଘରଟା, ଚୁଲିରେ ରୋଷେଇ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ ସେ ଘରଟା। ଆଉ
ଜାଳ, କାଠ ଜାଳ ଖାଇବାଟା।
କାଠ, ମୁଁ ତାହେଲେ ଭୁଲ କହୁଛି, ଚୁଲି ଖାଇବା ନୁହଁ।
ଚୁଲି ଖାଇବା ନୁହଁ, କାଠ ଜାଳ ଖାଇବାର ମଜା ଆଉ ଅନୁଭୂତି ଅଲଗା ପ୍ରକାର, ଆଉ ସ୍ୱାସ୍ଥ୍ୟ ପାଇଁ ହିତକାରକ।
ସେଇଥିପାଇଁ ଆମର ଏ ଘରେ ରୋଷେଇ ହେଉନି, ସେ ଘରେ ରୋଷେଇ ହେଉଛି।
ଆଉ ତା ଛଡ଼ା ଆଉ ଗୋଟେ ରିଜିନ୍ ଅଛି, କାରଣ ମୋ ପୁଅ ଟିକେ ଚଗଲା, ଏତେ ନୁହଁ, ଟିକେ ଚଗଲା। ସେ ଖାଲି ଚିଆରି ଫିଆରି ଭାଙ୍ଗେ, ଫୋପାଡ଼େ। ଆଉ ଏଠି ରଖିଦେଲେ ସେ ଫାଟିକି ପଡ଼ିଯିବ, ନେଇ ଫିଙ୍ଗିଦେବ।
ଆଜବେଷ୍ଟ ଘରୁ ସେ ପଶନେ, ସେଇଟା ବି ଗୋଟେ ଦେଇଦେବି।
ପୁଅ ଜମାରୁ ପଶିବନି ଆଜବେଷ୍ଟ ଘର, କହିବ ସେଟା କୋତରା। ଆପଣମାନେ ବି ଯେମିତି କମେଣ୍ଟରେ କହୁଛନ୍ତି ଏଟା କୋତରା ଘରଟା, ଆମ ପୁଅ ବି କହିବ କୋତରା ଘରଟା, ମୁଁ ସେଠିକି ଯିବିନି।
ଘରଟା କୋତରା ନୁହେଁ। ଆପଣ ଦେଖନ୍ତୁ, ଆପଣ କୋତରା ଲାଗିବ। ଆପଣ ନିଆଁ ଜଳେଇଲେ, ନିଆଁ ଜଳେଇଲେ ପରେ କ'ଣ ହବ?
କଳା।
କଳା ହବ। କଳା ତ କୋତରା ଡେଫିନେଟ୍ ଲାଗେ। କିନ୍ତୁ ଆମ ଘରେ ମୁଁ ଭାବୁଛି ବହୁତ ସଫା, ପୁରା ଚିକଣ। ଆପଣ ଦେଖିନାହାନ୍ତି ତଳଟା। ଆଉ ଭାବିଛୁ ପଇସା ପତ୍ର ହେଲେ ଗୋଟେ ଏଇଠି ଆଜବେଷ୍ଟ ଖଣ୍ଡେ ଆଣି ପକେଇ ଗୋଟେ କରିବୁ, କାରଣ ଆପଣମାନେ ସଫା ଜାଗା ଦେଖିବେ, ଭଲ ହବ ସବୁ ବୋଲି ଯୋଜନା ଚଲେଇବୁ।
ଦେଖାଯାଉ କ'ଣ ହଉଛି।
ନା, ଦେଖାଯାଉ କ'ଣ ହଉଛି ଆଗାମୀ ହଉ। ଏବେ ତ ପଇସା କିଛି ଖର୍ଚ୍ଚ ହେଇଛି କି ତା ବାହାଘର, ଦେଖିବା ପଇସା ପତ୍ର ହେଲେ ଗୋଟେ କରିବୁ। ଆଉ ଆଜବେଷ୍ଟ ଘର ଖଣ୍ଡେ କରିକି ସେଠି ରୋଷେଇ ରାଷି କରିବା।
ଏଇଠି ହେଇଠି ହେଇଠି ଆଁ?
ଆଉ ଆପଣମାନେ ଆମର ପ୍ରତ୍ୟେକ ଦିନ ଭିଡ଼ିଓକୁ ଦେଖିବେ, ଲାଇକ୍ ହଁ ନା, କରିବା, ନିଶ୍ଚିତ କରିବା।
ଚୁଲିଟା ପାଇଁ କିନ୍ତୁ ସ୍ପେଶିଆଲ ଗୋଟେ କରିବା। ଚାରିଟା ଖୁଣ୍ଟ ଦେଇକି।
ଆଉ ଗୋଟେ କଥା ହେଲା, ଆପଣମାନେ ଦେଖିବେ, ଭଲ ପାଇବା ତ ଦଉଛନ୍ତି, ଆଉ ଟିକେ ଅଧିକ ଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ ଏସବୁ କରିବେ। ଆଉ ଆପଣଙ୍କ ଉପରେ ଭରସା ଅଛି।
ଆଉ କେବେଠାରୁ ଭାଇ ରୋଷେଇ ଘର ଆମର ଟ୍ରାନ୍ସଫର ହବ ସେଠିକି?
ସେତିକି ଏଇନା ଆଜ୍ଞା ହବନି, ମୋ ପୁଅ ବାହାରକୁ ଯାଇକି ହବ, ମୋ ବୋହୂ ଆସିଲେ ଯାଇକି ହବ।
ତାମାନେ ଆପଣମାନେ ସବୁ ଅନେଇଥାନ୍ତୁ, ଆମ ପୁଅର ବାହାଘର ବେଳେ ଯାଇକି ଟ୍ରାନ୍ସଫର ହବ।
ଆପଣଙ୍କ ଆମର ସମ୍ପର୍କ ତ ନିବିଡ଼ ବହୁତ ସମ୍ପର୍କ, ମାନେ ସାତ ଜନ୍ମ ପର୍ଯ୍ୟନ୍ତ କହିଲେ ବି ଚଳେ। ତେଣୁକରି ଆପଣମାନେ ଏମିତି ଦେଖୁଥାନ୍ତୁ, 10-20 ବର୍ଷ ଆମ ସହିତ ଲାଗି ରୁହନ୍ତୁ, ତାପରେ ଦେଖିବେ ପୁଅ ବାହାରକୁ ବହୁତ ତାର ଯାଇକି ଏଠି ରୋଷେଇ କରିବ। ଆଉ ଚୁଟି ପାଚି ଯାଇଥିବ, ଚୁଡ଼ି ଏମିତି ଏମିତି ହଉଛି, ସେ ସମୟରେ ହବ। ଏଇନା କିନ୍ତୁ ହବାର ଆଉ ଚାନ୍ସ ନାହିଁ, 1% ବି ନାହିଁ। ସେଟା ସେଇଠି ରହିଲା।
ରହିଲା, ରୋଷେଇ ଘର ଆମର ସେଇଠି ରହିବ। ଆଉ ଯେତେବେଳେ ବର୍ଷା ନ ହଉଥାଏ, ଆମେ ସେଇଟା ଗୋଟେ ଆମର ଚୁଲି ଅଛି, ସେଇଠି ରୋଷେଇ ହୁଏ ସେଇଟାରେ।
ସେଇଟା ଆମର ଆକ୍ଚୁଆଲି ପରମାନେଣ୍ଟ ଚୁଲି। ଘର ଭିତରେ ଯୋଉଟା କରୁଛୁ ଏଟା ଟେମ୍ପୋରାରୀ।
ଟେମ୍ପୋରାରୀ କିଣା ଚୁଲି।
ହଁ, ଟେମ୍ପୋରାରୀ ମାନେ ଏଇଟା ଉଠା ଚୁଲି, ଏଠୁ ନେଇକି ଏଠି କରିବ, ଏଠୁ ନେଇକି ଏଠି କରିବ। ଆଉ ଏଇଭଳିଆ ଚାଲିଛି। ଗ୍ୟାସ୍ ଫ୍ୟାସ୍ ବି ୟୁଜ୍ କରୁ, ଏତେ ନୁହଁ, ବହୁତ କମ୍ ୟୁଜ୍ କରୁ, ଜରୁରତ ଯେତେବେଳେ ଦରକାର ଥାଏ କରୁ। ଆଉ ଆମର ଗୋଟେ ପୁରୁଣା ହିଟର ବି ଅଛି ସେଇ କରେ, ଏଟା ମାନେ ଇଏ ହେଇକି ପଡ଼ିଛି, ତାକୁ ୟୁଜ୍ କରୁନୁ, ଯେହେତୁ କରେଣ୍ଟ ଅଧିକ ବ୍ୟବହାର, ଆମେ କରେଣ୍ଟର ଅପବ୍ୟବହାର କରିବାକୁ ବି ଚାହୁଁନୁ। ଆଉ କାଠ ଫାଠ କିଣାକୁଣି କରିକି ବବିତାର ବାରି ଫାରିରୁ ଆଣି ଆସନ୍ତି ଏମାନେ ସବୁ, ଆଉ କିଣାକୁଣି କରିକି ଚାଲିଛି ଆଉ।
ଭାଇ ବାପା ପଳାନ୍ତି ଆମର ଡିପୁ, କାଠ ଡିପୁକୁ ନେଇ ଆସନ୍ତି କାଠ। ଆଉ ସେଇ କାଠ ଆଣିକି ଜାଳି ଜୁଳାକି ଆମର ଚାଲିଛି ଆଉ ଚାଲିଛି ଚାଲିଛି। ଆଉ ଏତେ ଧ୍ୟାନ ନାହିଁ, ଖାଇଦେଲେ ଗଲା। ଏତେ କିଏ ଦେଖୁଛି ନା ଭାଇ କୋଉଠି ରୋଷେଇ ହେଇଛି।
ନା, ନା, ଅଛି ନା, କାଠ ଚୁଲିରେ ଅଛି ନା ଅଲଗା ସ୍ୱାଦ ଅଲଗା ସବୁ ଅଲଗା। କାଠ ଚୁଲି ଅଛି ନା, ପୁରୁଣା କାଳିଆ ଲୋକ ସବୁ ମାଟି ହାଣ୍ଡିରେ ଖାଉଥିଲେ, କାଠ ଚୁଲିରେ।
ଆମର କିନ୍ତୁ ମାଟି ହାଣ୍ଡିରେ ଖାଉନାହାନ୍ତି।
ନା, ଆମେ କରି ଶିଖିନାହାନ୍ତି, ଏମାନେ ସବୁ କରିପାରିବେନି। ମାଟି ହାଣ୍ଡିରେ କରୁ କରୁ ଏକାଥରେ ହାଣ୍ଡି ଢୁସ୍ କରିବ।
ଖାଇବା କଥା ତା
ଏକାଥରେ ଚୁଲିରେ ରହିବ। ତେଣୁକରି ସେତେବେଳେ ଲୋକ ଥିଲେ, କରୁଥିଲେ ସେମିତି, କିନ୍ତୁ ଖାଇବା କଥା। ଯେତେବେଳେ ଛୁଆ ହେଇଥିଲେ ଆମେ ଅସୁବିଧା ଭିତରେ ରହୁଥିଲୁ। ଆମର କିନ୍ତୁ କୁକୁଡ଼ା ମେଞ୍ଚେ ମୋ ବୋଉ ରଖିଥିଲା। କୁକୁଡ଼ାକୁ ଖାଇବାକୁ ମତେ ଭାରି ରାଗ ମାଡ଼େ। ବ୍ରଏଲର ଯାହାର କରିଥିବ, ମୁଁ କହେ ସେଇଟା ହଉଛି ଭଲ ଖାଇବା। ତୋର ବି ଏମିତି ହେଇଥିବ ବୋଧେ।
କିନ୍ତୁ ଦେଖିଲା ବେଳକୁ ଏବେ ବ୍ରଏଲର।
ଧଳା ଧଳା କୁକୁଡ଼ା ଖାଇବ, ଟାଣିବ, ଟାଣୁଆ ନୁହଁ କିନ୍ତୁ ଆଜ୍ଞା।
ନା ନା, ଆମେ କଣ ଏଇ ଦେଶୀ କୁକୁଡ଼ା ଗୁରା ଏରା ଇଆଡୁ ସିଆଡୁ ଜିନିଷ ଖାଉଛନ୍ତି, ଏଇଟା କୁତୁରା ମୁତୁରା ଜିନିଷ ଖାଉଛନ୍ତି, ଏରା ଖାଇବା ଭଲ ନୁହଁ। ଆଉ ବ୍ରଏଲରଟା ଭଲ।
ସେଟା ଫାର୍ମରେ ହଉଛି।
ହଁ, ଫାର୍ମରେ ହଉଛି। ଆମମାନଙ୍କ ଚିନ୍ତା, ଯେହେତୁ ଆମେ ଗାଁରେ ରହୁଛୁ ନା, ସହରୀ ଢାଞ୍ଚାଟା ଆମ ଭଲ ଲାଗେ, କିନ୍ତୁ ଯେତେବେଳେ ରିଏଲ ଭାବିଲୁ ଛୁଆ ଦେଖିଲା ବେଳେ ଦେଶୀ ସବୁଠାରୁ ଦେଶୀ।
ଦେଶୀ।
ବ୍ରଏଲର। ଦେଶୀ ଯେତେ ଖାଅ କିଛି ହବନି, ବ୍ରଏଲର ଗୋଟେ ଦିନ ଥାଏ ଖାଇ ଗ୍ୟାସ୍, ତାପରେ ବଟିକା ଦରକାର।
ଗ୍ୟାସ୍।
ହଁ କି ନା?
ଏ ହେ, ଏଇଥିପାଇଁ ମୁଁ ଏ ଘରକୁ ଆସେନି, କୁକୁଡ଼ା ଘୁଅ ମାରିଦେ। ବିନା ମସଲାରେ ମୋ ନାନୀ କେମିତି ତିଆରି କରିଦେଲା ଦେଖ, ମସ୍ତ ତରକାରୀ। ଦେଖ ତରକାରୀଟା କେମିତି ହେଇଛି ବିନା ମସଲାରେ, ଦେଖିଲେ ତ? ନାଇଁ ନାନୀ, ମୁଁ ଏଇଟା ଟିକେ ପୋଡ଼ି ଦେନି, ମୁଁ ଏଇଟା ଛେଚିକି ଖାଇବି। ବାଇଗଣ, ଏ ବାଇଗଣଟା ମୁଁ ଯାଇ ନେଇକି ଆଇନି, ପୋଡ଼ି ଖାଇବି। ଥାଉ ସେଟା, ଆଉ କଷନା। ତାକୁ ଯଦି କୁଟି କୁଟା ଦେବୁ ହବ। ନଉନୁ, ଏଇଟା ନେଇ ଟିକେ ପୋଡ଼ି ଦେବୁ। କୁଟିଲେ ଆଉ ମାନେ ଚୋବେଇବାକୁ ପଡ଼ିବନି। କ'ଣ ହବ ଏତିକି ଜାଣେ ପଡ଼ିଲା ସୁରୁ ସୁରୁ କରି ଖାଇବ। କୁଟି ନ କୁଟିଲେ ଏଇଆ ହବ ହେଲା। ଏଇଟା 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 ମୋତେ ପୋଡ଼ି ଦେ ଏଇଟା।
ଏଇ ବାପା ଭାତ ଖାଇବେନି?
ହଁ, ଖାଇବି ବା। ବାପା ଗାଧେଇ ସାରିଲେଣି ନା?
ଗାଧେଇ ଯାଉନାହାନ୍ତି।
ବାପା ଭାତ ଖାଇବନି କି? ଆସ, ଖାଇବ ଯଦି ଆସ। ଆଉ ଯାଉନା, ଗାଧେଇ ପଡ଼ିବ, ଯାଅ। କୋଉଠି ଆଣିଥିଲ? ବିନା ମସଲା ତରକାରୀଟା ହେଇଥିଲା, କେମିତି ଲାଗୁଥିଲା?
ସେଟା ହଉଛି ରୋଷେଇ ବାଲାର ବୁଦ୍ଧି, ମାନେ ମସ୍ତ।
କ୍ରେଡିଟ୍ ନୁହଁ ନା, ପୁରା ମସ୍ତ ଲାଗୁନି ନା?
ବିନା ମସଲାରେ ଯଦି ଏମିତି କରି କରି ରୋଷେଇ କରିବେ, କାହିଁକି ଆଉ ଗ୍ୟାସ୍ ହବ କହୁନୁ?
ହଁ ନାନୀ, ପୁରା ମସ୍ତ ଲାଗୁଛି ଲୋ। ବିନା ମସଲାରେ ମୋ ନାନୀ କରିଛି ରୋଷେଇ। ଆ ହା ହା ହା, ଆ ହା ହା ହା। ଆପଣମାନେ ବି, ମୁଁ କହୁଛି ଟେଷ୍ଟ କରି ମୁଁ ଦେଖି ସାରିଲିଣି, ଆପଣମାନେ ବି ଘରେ ଏମିତି ଖାଇପାରିବେ। ଯେଉଁମାନଙ୍କର ଗ୍ୟାସ୍ ହେଉଛି, ସେମାନେ ତାଙ୍କର ଦେହ ଇଏ ପକାଇଦେବେ ବେସନ ବିନା ତେଲ ମସଲାରେ। ଆଉ ଆମ ଭଳିଆ ଗରିବ ଲୋକ ବି ଖାଇପାରିବେ, ଯେଉଁମାନଙ୍କର ମସଲା ନଥିବ। ଆଉ ଓହୋ, ଦେଖନ୍ତୁ, ଆସିଗଲା ଆମର ଖାଇବା। ଖାଇବାର କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ନାନୀ ତାର ଆଣିଛି ପଖାଳ ଭାତ, ମୋର ଗରମ ଭାତ। ଏପଟେ ମୁଁ ଗୋଟେ ଛେଚିଛି ଟମାଟର, ବାଇଗଣ ଫାଇଗଣ ଦେଇକି ଗୋଟେ ଛେଚିଛି। ସେ ତାର ଆଣିଛି ଆମ୍ବୁଲ।
ମୁଁ ଆମ୍ବୁଲ ଆଣିଛି, ଆମ୍ବୁଲ ମିଶି ପଖାଳ ଭାତ ଖାଇବି।
ଆମ୍ବୁଲ ମିଶେଇ ପଖାଳ ଭାତ ଖାଇବୁ। ଖାଇଦେ, ଖାଇଦେ।
ଦେ ନ।
ଲଙ୍କାଟାକୁ ପୋଡ଼ି ଦେଇଛି। ଏଭଳିଆ ପୋଡ଼ା ଲଙ୍କା ଖାଇନେ କ'ଣ ହବ? ଗ୍ୟାସ୍ ହବ ପ୍ରବଳ। ମୋର ତ ହେଇଯାଏ ଆଉ।
ଟେଷ୍ଟ କିନ୍ତୁ ସେଟା।
ଟେଷ୍ଟ କିନ୍ତୁ ବହୁତ, କିନ୍ତୁ ଭାଇ ଗ୍ୟାସ୍ ହେଇଯିବନି ନା?
ଶୁଖିଲା ଲଙ୍କାକୁ ପୋଡ଼ି ଦବୁ, ପୋଡ଼ି ଦେଇକି ଆଳୁ ସାଙ୍ଗରେ ଖାଇବୁ। ଆଳୁ ଯୋଉ ପୋଡ଼ା ଆଳୁ ସାଙ୍ଗରେ ତା ଟେଷ୍ଟ କିନ୍ତୁ ପୁରା ଅଲଗା।
ପୁରା ଅଲଗା। ମୁଁ କେବେ ଖାଇନି, ମୁଁ ତ ଖାଇନି ଆଉ।
ଖାଇ ଭାରି ଭଲ ଲାଗେ।
ମୁଁ ଜମାରୁ ସେଭଳିଆ ଖାଇନି, ମୋ ପେଟ କ'ଣ ହେଇଯିବ। ମାନେ ଥରେ ଯଦି ମୁଁ କଞ୍ଚା ଲଙ୍କା ଖାଇନି, ପେଟ କ'ଣ ହେଇଯିବ।
ଶୁଖିଲା ଲଙ୍କା ପୋଡ଼ା ଦଉନ।
ହଁ।
ଏବେ ଶୁଖିଲାଟା ଯୋଉ ପୋଡ଼ିକିନା ତ ଖାଇନା ତ ପେଟ କଣ ହୁଏ।
ହଁ ପା।
ତ ଦିହରେ ଯାଏନି ଆଉ।
ଏଇଟା ରଖିନି ନାନୀ, ଲୁଣଟା ସେପଟେ। ସବୁବେଳେ ସେ ଝିଟି ପିଟା ରହୁଛି ଗାଡ଼ିରେ।
ଭିତରକୁ ଗୋଟେ ଗୋଟେ ବାହାରି ପଶି ଯାଉଛି ତଳ ଆଡ଼ୁ ଆଉ।
ହଁ।
ସାପ ବି ରହିଯିବେ।
ଆଉ
ତାକୁ ଏଥିରେ ଏଇଠି ରଖିବାକୁ।
ଏଠି ଦେଖ, ଆମର ଏବେ ଚାଲିଛି ଖାଇବା। ମୋର ଅଛି ଗରମ ଭାତ, ନାନୀ ହେଲା ପଖାଳ ଭାତ, ମଟର ତରକାରୀ। ଇଏ ତାର ଆଣିଛି ଆମ୍ବୁଲ, ଶୁଖିଲା ଲଙ୍କାକୁ ପୋଡ଼ିକି ଆଣିଛି। ମୁଁ ମୋର ଆଣିଛି ଦେଖନ୍ତୁ ଦଳାଦୁଳି, ମୋର ଦଳାଦୁଳି ଖାଇବି। ତେବେ ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି। ଇଏ ହେଉଛି ବିନା ମସଲାରେ ତିଆରି ସନ୍ତୁଳା। ଓ, ସତରେ ପୁରା ସୁପର ହେଇଛି। ଆପଣମାନେ ବି ଘରେ ସେମିତି କରିପାରିବେ। ବେସନ ଦେଇ, ବେସନଟା ଟିକେ ଅଲଗା ଟେଷ୍ଟ ନୁହଁ କି ଭାଇ? ସେଇଥିପାଇଁ ଭଲ ଲାଗୁଛି।
ଅଲଗା ଟେଷ୍ଟ ନୁହଁ।
ଆଉ
ରୋଷେଇ କରିବାର ତାରିକାଟା ଅଲଗା। ବେସନ ଆଡ଼େ କାହିଁ କ୍ରେଡିଟ୍ ଦଉନୁ? କରିବା ଲୋକଟା କ୍ରେଡିଟ୍।
ସେ ପ୍ରଥମେ ସନ୍ତୁଳା କରିଦେଇଥିଲା, ତାପରେ ମସ୍ତ କରି କରିଛି। ଆଉ ଦଳା ମୁଁ ଆମ୍ବୁଲ ଖାଇବିନି।
ତୁ ନଗା ତତେ ମୁଁ
ଭାଇ ଦୋସରା କୋଉଠି ରଖିଲୁ କି ଫୋନ?
ତୁ ନଗା।
ନେଇନ ସରିଲା।
ମୁଁ କଣ ଗାଡ଼ିରୁ ଫୋନ ନେଇଥିଲି?
ମୋ ଭାଇ ଗାଡ଼ିରେ ତେଲ ପକେଇ ସାରିଲାଣି, କିନ୍ତୁ ତା ପାଖରେ ପଇସା ନାହିଁ। ଭାରି ଅକଳିଆରେ ପଡ଼ିଯାଇଛି। ଏଇନା କ'ଣ କରିବ? ସେ କହିଲେ ଏଇଠି ଠିଆ ହୁଅ, ଯେ ପର୍ଯ୍ୟନ୍ତ ପଇସା ନ ଦେଇକି ଯାଇଛ ସେ ପର୍ଯ୍ୟନ୍ତ ଯିବନି। ହଁ।
ରଖିଥିଲି ପର୍ସରେ, ମୁଁ ଆଉ ଦେଖିନି ହେଲା।
ଭାଇ ପର୍ସରେ ରଖିଥିଲା ପଇସା, ଆମ ପୁଅ ସେ ପର୍ସରୁ ପଇସା ଖୋଜିବ। ଭାଇ ଆସିକି ଆଗେ ପୁରେଇ ହେଲା, ଯେଉଁ ତେଲ ପକେଇଦେଲା। ଆଗେ ସେ ଦେଖିବା କଥା ପର୍ସଟା, ସେ ଆଗେ ତେଲ ପକେଇଲା, ତାର ପର୍ସ ଦେଖିଦେଉ ସେଥିରେ ପଇସା ନାହିଁ। 10 ମିନିଟ୍ ହେଲାଣି ଆମେ ଏଠି ଠିଆ ହେଇଛୁ, ପଇସା କୋଉଠୁ ଆରେଞ୍ଜ ହେଇନି, ତାଙ୍କୁ ଦେଇକି ଯିବୁ, ନହେଲେ ବନ୍ଧା ପଇନୁ ଭାଇ ଭଉଣୀ। ଏ ଦେଖ, ଦେଖିଲ ଭାଇ। ଯିଏ ଦବ ତାକୁ କଲ୍ କର। ଦେଖନ୍ତୁ, ଭାଇର ଏପଟେ ଉଡ଼ିଗଲାଣି ମୁହଁରୁ ତାକୁ ହସ ପଳେଇଲାଣି। କେହି ଦଉନାହାନ୍ତି ଭାଇକି ପଇସା। ଦେଖାଯାଉ, ଦେଖାଯାଉ, ବାନ୍ଧି ଦିଅ ମୋ ଭାଇକି ଆଜି, ପଇସା ଦେଇନି ସେ। ନା କ'ଣ କହୁଛୁ ଭାଇ? ନେଲୁ, ପକେଇଲୁ। ଗୋଟେ ସାଙ୍ଗକୁ କଲ୍ ଲଗେଇଲା, ସେ କହିଲା ଟିକେ ରହ, ପଇସା ପଠଉଛି। ଏପର୍ଯ୍ୟନ୍ତ ପଇସା ପଠେଇନି। ଏପଟେ ଦେଖନ୍ତୁ, ତେଲ ଭାଇ ଆମକୁ ଅନେଇକି ପୁରା ରହିଛନ୍ତି, ଆମେ କାଳେ ପଳେଇବୁ ବୋଲି। ଦେଖ, କ'ଣ କ'ଣ ହେଲା ଭାଇ, ପଇସା ଆସିବ?
ଜଣେ ସାଙ୍ଗଟା ଦବ କହିଛି, ବାବୁଲି, ଯିଏ ଦବ ପଠେଇଛି। ଆଉ କଣ କରିବା, ପଠେଇ ସାରିଛି।
ଯଦି ନ ଦିଅନ୍ତେ କେହି ବଢ଼ିଆ ହୁଅନ୍ତା। ଏଇଠି କେତେ ସମୟ ଦେଖିବା ବସିବ, ବସ।
ବସିବ, ଗାଡ଼ିଟା ସାରିଦେଇ ପଳେଇବି, ଆଉ କଣ କରିବି? ଘରୁ ଯାଇକି ଆସ, ଗାଡ଼ିଟା ସାରିଦେଇ ପଳେଇବି ଆଉ।
ଆମ ମୁହଁରୁ ବାହାରିଲା ହସ। ଅଧଘଣ୍ଟା ଖଣ୍ଡେ ହେଇଯିବ ନା? ଏବେ ଦେନୁ ପଇସା, ଏବେ ଯାଉଛୁ ଘରକୁ।
କଣ?
ତେଲ ପକେଇଛୁ ଗାଡ଼ିରେ, କିନ୍ତୁ ପଇସା ନାହିଁ।
ମୁଁ ଆକ୍ଚୁଆଲି ଦେଖିନି।
ଭାରି ଅସୁବିଧା ଆଉ।
ଦେଖିନି, ମୋ ପୁଅ ତାର ପର୍ସରୁ ପଇସା ନେଇଯାଏ, ଆଉ ଆମେ ତ ଚଲଉନୁ ଇଏ। ଫାଇନାଲ ସେଇଆ ହେଲା, ଲାଷ୍ଟକୁ ଆଉ କଣ କରିବୁ?
ଏମିତି କୋଉମାନଙ୍କ ସହିତ ହେଇଛି କମେଣ୍ଟରେ କହିବେ। ହାଁ, ଜିନିଷପତ୍ର କିଣିଦେଇଛନ୍ତି କିନ୍ତୁ ପାଖରେ ପଇସା ନାହିଁ, ଭୁଲି ଯାଇଛନ୍ତି, ଘର ରଖିଦେଇଛନ୍ତି କି ତାପରେ ମନେ ପଡ଼ିଛି ଯେ ନା ପଇସା ଆଣିନି। ଆଉ କ'ଣ ତେଲଟା ତୁ ଆମେ ଗାଡ଼ିରୁ ବାହାର କରି ତାକୁ ରିଟର୍ନ କରିପାରିବୁ କି?
ଅଲଗା ଜିନିଷ ହେଲେ ଦେଇ ଦେଇ ପଳେଇ ଯାଇଥାନ୍ତେ।
ପନିପରିବା ହେଇଥିଲେ ତାକୁ ରିଟର୍ନ କରିଦେଇକି ଆମେ ପଳେଇ ଆସିଥାନ୍ତୁ।
ହଁ, ଅଲଗା ଜିନିଷ ହେଲେ-
ନା ଥାଉ ନମୁନେ, ଆସିକି ନମୁ କି କ'ଣ ଗୋଟେ କହିକି। କିନ୍ତୁ ତେଲ ଗାଡ଼ିରେ ପଡ଼ି ସାରିଲାଣି, ସେଟା ବାହାର କରିକି ଆଉ ତାକୁ ଦେଇ ହବନି। ଏଭଳିଆ ଅକଳିଆ ପରିସ୍ଥିତିରେ କୋଉମାନେ ପଡ଼ିଛ କମେଣ୍ଟରେ କହିବ ହେଲା। ଏ ଏଇଟା ଗୋଟେ ନୂଆ ଅନୁଭୂତି ନା ଭାଇ?
ଏ ମୋ ଲାଇଫରେ ପ୍ରଥମ ଥର, ମୋ ଲାଇଫରେ ପ୍ରଥମ। ମୁଁ ଆକ୍ଚୁଆଲି ପଇସା ସବୁବେଳେ ଚେକ୍ କରିକି ଯାହା କରେ। ଏ ପଇସା ତ ଅଛି ଭାବିକି ଗୋଟେ ଖାତିରି ମାରି କରିଦେଇଛି। ଆଉ ଦେଖିଲା ବେଳକୁ ପଇସା ଅବଶ୍ୟ ତ ତେଲ ବାଲା କିଛି କହିନାହିଁ ଯେ ଆମେ ତ
କିନ୍ତୁ ତେଲ ବାଲା ଆମକୁ କିଛି କହିନାହାନ୍ତି। ଦେଇଛ ଜାଣିଛ ନା ନାନୀ? ନାନୀ ଲୋ, ପଇସା ନାହିଁ, ଆମେ ଗାଡ଼ିରେ ତେଲ ପକେଇ ଦେଇଛୁ। ତାପରେ ହେଠି ଘଣ୍ଟେ ଠିଆ ହେନୁ। ଭାଇ ତା ସାଙ୍ଗକୁ ଫୋନ୍ କଲା, ମାଗିଲା ପଇସା, ସିଏ ଦେଲା, ତାପରେ ତାକୁ ଦେଇକି ଆଇନି। ଜାଣିଛ ନା ବାପା? ତମ ପାଇଁ ବହୁତ କଥା ଆଣିଛୁ, ଜାଣିଛ ନା ନାନୀ? ଏ ଧର, ଜିଲାପି ତମ ପାଇଁ ଆସିଛି, ତମ ପାଇଁ ବହୁତ ଚକୋଲେଟ୍ ତମ ପାଇଁ ଆସିଛି, ବହୁତ କଥା। ଭାଇ ଟିକେ କହ ଆଜି କଣ ହେଲା? ଆମେ ଆଜି ବସିଛୁ।
ପୁଅ ବସ୍ ନେଇକି ରଖିଦଉଛି ତା ବସରେ। ରଖିଦଉଛି ନା ନାଇଁ? ତେଲଟା ପକେଇ ସାରିଲୁ, ପକେଇ ସାରିଲା ପରେ ମୋର ଇଏ ଦାନ୍ତ ଦେଖିକି ମୁଁ ରହିବିନି, ପଳେଇବି ଗାଡ଼ି।